ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୁଁ ପୁଣି ଥରେ ତୁମମାନଙ୍କ ସାମ୍ନାରେ ଆସିଛି। ମୁଁ ବଳରାମ ସାର୍ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପିଲାମାନେ, ଆମେମାନେ ପଢ଼ୁଥିଲେ ଆମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଦଳପତି ପଦ ତୁମକୁ ସାଜେ କବିତାକୁ ପଢ଼ୁଥିଲେ ଆମେ। ଏହି କବିତାରେ ଆମେ ତାର କବି ପରିଚୟ ଏବଂ ପୃଷ୍ଠଭୂମିକୁ ଆମେ ଦେଖିସାରିଛେ। ଆଜି ଆମେ ପଢ଼ିବା ଏହି କବିତାର କିଛି ପଙ୍କ୍ତି ଏବଂ ତାକୁ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବା, କିଛି ନୂତନ ଶବ୍ଦର ଅର୍ଥ ମଧ୍ୟ ଜାଣିବା। ଆଶା କରୁଛି ଏ ଭାଗଟି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ।
ପିଲାମାନେ, ଆଜି ଆମେ ଦେଖିବା ଦଳପତି ପଦ ତୁମକୁ ସାଜେ ଭାଗ 1। ଏଥିରେ ମୁଁ ନେଇଛି 6ଟି ପଙ୍କ୍ତି, ପୃଷ୍ଠାଙ୍କ 103। ତାପରେ ଆମେ କିଛି ଏଇ 6ଟି ପଙ୍କ୍ତିକୁ ଆବୃତ୍ତି କରିବା ଏବଂ କିଛି ଅର୍ଥ ଦେଖିବା ଏବଂ ସରଳ ଭାଷାରେ ଆମେ ବୁଝିବା। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା। ଦଳ ବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। କପୋତ ରାଜନ କହିଲେ ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବଣୁଆ ଜାଲେ, ଖୁଦ କଣିକାର ଲୋଭରେ ପଡ଼ି। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି, ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ମୋର ଅନୁଗତ କପୋତ ଦଳେ ତୁମେ ପାରିବ ମୁକ୍ତ କରି। ମୂଷିକ ରାଜା ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କରି। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ଜାଲ କାଟି ନିଜ ମିତଙ୍କୁ ଆଗ ବନ୍ଧନୁ ମୁକତି କରିବା ପାଇଁ।
ପିଲାମାନେ, ଏଥର ସରଳ ଭାଷାରେ ବୁଝିବା। ଏହି କବିତାଟି ହେଉଛି ଦଳପତି ପଦ ତୁମକୁ ସାଜେ। ଏହା ହେଉଛି ଦୁଇ ଜଣ ସଖା, ଜଣେ ହେଲେ, ଗୋଟିଏ ହେଲା କପୋତ ଆଉ ଜଣେ ହେଲେ ମୂଷିକ। କପୋତର ଯିଏ ଦଳପତି ବା ଯିଏ ମୁଖିଆ, ତାଙ୍କର ନାଁ ଥିଲା ଚିତ୍ରଗ୍ରୀବ ଏବଂ ତାଙ୍କର ସଖା ବା ସାଙ୍ଗ, ବାଲ୍ୟ ସଖା ସାଙ୍ଗର ନାଁ ଥିଲା ମୂଷିକ ରାଜ, ତାଙ୍କର ନାଁ ଥିଲା ହିରଣ୍ୟକ। ଦିନେ କ'ଣ ହେଇଛି ଯେ ପ୍ରଥମ ପଙ୍କ୍ତି ଅନୁଯାୟୀ ଅନେକ ବାର ଶବ୍ଦ ଶୁଭାଯାଉଛି ହିରଣ୍ୟକ ହିରଣ୍ୟକ ବୋଲିକିରି। ସେମାନେ ସେଇ ଶବ୍ଦ ଆସୁଛି କ'ଣ ଯେ ହେ ମୂଷିକ ରାଜା, ହେ ମୋର ବନ୍ଧୁ ହିରଣ୍ୟକ, ତୁମେ ଶୀଘ୍ର ଆସ ଏବଂ ଆମର ଜୀବନକୁ ରକ୍ଷା କର ବୋଲି ଏମିତି ଏକ ଶବ୍ଦ ଶୁଭାଯାଉଛି। ଦ୍ୱିତୀୟ ପଙ୍କ୍ତି କହୁଛି ଯେ ଏହି ଡାକ ଶୁଣି ମୂଷିକ ରାଜା ହିରଣ୍ୟକ ବାହାରକୁ ଚାଲି ଆସିଛନ୍ତି ଏବଂ ସେ ଦେଖିବାକୁ ପାଇଛନ୍ତି ଯେ ତାଙ୍କର ବନ୍ଧୁ, ତାଙ୍କର ସଖା ଚିତ୍ରଗ୍ରୀବ ନିଜର ଦଳବଳ ସହିତ, ତାଙ୍କ ସାଙ୍ଗରେ ଅନେକ କପୋତମାନେ ସମସ୍ତେ ଦଶା ପାଇଛନ୍ତି। ଏମିତି ଏକ ଦଶା ବା ଏମିତି ଏକ ପରିସ୍ଥିତି, ଖରାପ ପରିସ୍ଥିତି, ସେମାନଙ୍କ ପାଇଁ ଖରାପ ଅବସ୍ଥା ଆସିଛି, ଯାହାକୁ ଦେଖିକରି ହିରଣ୍ୟକ କାବା ହୋଇଯାଇଛନ୍ତି, ଅର୍ଥାତ୍ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଚକିତ ହୋଇଯାଇଛନ୍ତି। ତାପରେ ତୃତୀୟ ପଙ୍କ୍ତି ଅନୁଯାୟୀ ସେତେବେଳେ କପୋତ ରାଜନ କହୁଛନ୍ତି ଯେ ହେ ସଖା, ହେ ବନ୍ଧୁ, ଆମେ ବନପଥରେ ଉଡ଼ି ଯାଇଥିଲୁ ଏବଂ ଖୁଦକଣିକା ଲୋଭରେ ସମସ୍ତେ ଯାଇ ବଣୁଆର ଜାଲରେ ଛନ୍ଦି ହୋଇଯାଇଥିଲୁ ଏବଂ ପଡ଼ିଯାଇଥିଲୁ। ତାପରେ ଚତୁର୍ଥ ପଙ୍କ୍ତି ଅନୁଯାୟୀ ଆମର କୌଣସି ଉପାୟ ହେଲା ନାହିଁ, ସମସ୍ତେ ଆମେ ପ୍ରାଣ ବିକଳରେ ଡରିଗଲୁ ଏବଂ ସମସ୍ତେ ମିଲି ଦଳବଳ ହୋଇ ଏକା ସାଙ୍ଗରେ ଏକତା ହିଁ ବଳ ବୋଲି ଭାବି ସମସ୍ତେ ଆପ୍ରାଣ ଉଦ୍ୟମ କରି ଏକାଥରକେ ଉଡ଼ିଗଲୁ ଏବଂ ଜାଲଟିକି ଧରି ଆମେ ସେଠାରୁ ଉଡ଼ି ଆସିଲୁ, କାରଣ ଆମେ ଜାଲରୁ ମୁକୁଳେଇ ପାରିଲୁ ନାହିଁ, ମୁକୁଳି ପାରିଲୁ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଜାଲ ସହିତ ଏଠାକୁ ଉଡ଼ିକରି ପଳେଇ ଆସିଲୁ ପ୍ରାଣ ଭୟରେ। ତାପରେ ପଞ୍ଚମ ପଦ ଅନୁଯାୟୀ ମୋର ଅନୁଗତ ଯେତେ କପୋତ ଅଛନ୍ତି, ଚିତ୍ରଗ୍ରୀବ, କପୋତରାଜ ଚିତ୍ରଗ୍ରୀବ କହୁଛନ୍ତି ଯେ ମୋର ଯେତେ ସବୁ ଅନୁଗତ ଅଛନ୍ତି ବା ମୋ ସାଙ୍ଗରେ ଯାହା ସବୁ ଅଛନ୍ତି, ତୁମେ ହିଁ କେବଳ ମାତ୍ର ଏମାନଙ୍କୁ ଏଇ ଜାଲରୁ ମୁକ୍ତ କରିପାରିବ। ହେ ମୂଷିକ ରାଜା ହିରଣ୍ୟକ, ତୁମେ ହିଁ ଆମ ପ୍ରତି କରୁଣା ବାରି ବା କରୁଣାର ବର୍ଷା କଲେ, ମାନେ ତୁମେ ଆମକୁ ଏଇ ଜାଲରୁ ମୁକ୍ତ କରିପାରିବ। ଜାଲକୁ ଯଦି କାଟିଦେବ, ତାହେଲେ ଆମେ ମୁକ୍ତ ହୋଇପାରିବୁ। ଏହି ସମୟରେ ଷଷ୍ଠ ପଦ ଅନୁଯାୟୀ ଏହା ଶୁଣିକରି ହିରଣ୍ୟକ ନିଜର ବନ୍ଧୁ ପାଖକୁ ଧାଇଁଗଲେ ଏବଂ ଜାଲଟିକୁ କାଟି ପ୍ରଥମେ ତାଙ୍କୁ ସେ ମୁକ୍ତ କରିବା ପାଇଁ ଚାହିଁଲେ। ଏଇଟା ଥିଲା ଷଷ୍ଠ ନମ୍ବର ପଦରେ। ଏହାପରେ ପ୍ରକୃତରେ ଆଗକୁ କ'ଣ ହେଇଛି ଆମେ ଦେଖିବା ଦ୍ୱିତୀୟ ଭାଗରେ। ପିଲାମାନେ, ଏହି ଭିଡ଼ିଓ ଦ୍ୱାରା ନିଶ୍ଚୟ ତୁମେମାନେ ଏହି ଦଳପତି ପଦ ତୁମକୁ ସାଜେ ଏହି ଭାଗ 1କୁ ନିଶ୍ଚୟ ଭଲ ଭାବରେ ବୁଝିଥିବ ବୋଲି ମୁଁ ଆଶା କରୁଛି। ଆଶା କରୁଛି ଏହି ଭିଡ଼ିଓର ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବ ବୋଲି ମୁଁ ଆଶା କରୁଛି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ।